ଓଟିଭି ମାର୍କେଟିଂ ଏକ୍ଜିକ୍ୟୁଟିଭ ସଂକଳ୍ପ ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ପଛର ରହସ୍ୟ ଏବେ ବି ଅସ୍ପଷ୍ଟ। ସଂକଳ୍ପ ବାପାଙ୍କ ଅଭିଯୋଗ ପରେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତନାଘନା କରୁଛି। ପୋଷ୍ଟମର୍ଟମ ଏବଂ ସାଇଣ୍ଟିଫିକ୍ ଟିମ୍ ରିପୋର୍ଟରୁ ଯାହା କିଛି ସ୍ପଷ୍ଟ ହେବ। ସଂକଳ୍ପଙ୍କୁ ନେଇ ପରିବାର ଲୋକଙ୍କୁ ପଚରାଉଚରା କରିଛି। ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଏସିପି ଜୋନ୍ 3 ତାପସ ପ୍ରଧାନ। କେଉଁ ପରିସ୍ଥିତିରେ ଛାତରୁ ପଡ଼ି ସଂକଳ୍ପଙ୍କ ମୃତ୍ୟୁ ହେଲା, ତାର ଅନୁଧ୍ୟାନ ଚାଲିଛି। ସଂକଳ୍ପଙ୍କ ସାଙ୍ଗମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତେବେ କାର୍ଯ୍ୟକ୍ଷେତ୍ରରେ ଚାପ ଅଭିଯୋଗ ଆସିଲେ ତଦନ୍ତ କରାଯିବ ବୋଲି ଏସିପି ସୂଚନା ଦେଇଛନ୍ତି। ସେପଟେ ଏହି ଘଟଣାରେ ଏପର୍ଯ୍ୟନ୍ତ ଓଟିଭି ଏମ୍ଡିଙ୍କ ପ୍ରତିକ୍ରିୟା ମିଳିପାରିନି।
ତାଙ୍କ ନାଁ ହେଉଛି ସଂକଳ୍ପ ମହାନ୍ତି। ସେ ବୟସ ତାଙ୍କର 25 ବର୍ଷ। ସେ ଗୋଟେ ପ୍ରାଇଭେଟ ଜବ୍ କରୁଥିଲେ। ସେ ଗୋଟେ ମିଡ଼ିଆ ହାଉସରେ ମାର୍କେଟିଂ ଏକ୍ଜିକ୍ୟୁଟିଭ ଥିଲେ। ସେ ଯେଉଁ ଜାଗାରେ ରହୁଥିଲେ, ପଞ୍ଚସଖା ନଗରରେ, ତାଙ୍କର ସେ ଦୁଇ ମହଲା ଘର ଥିଲା। ସେ ଘରର ପଛପଟେ ତାଙ୍କର ମୃତଦେହ ମିଳିଥିଲା। ତ ପୁଲିସ ସେ ସଂକ୍ରାନ୍ତରେ ତାଙ୍କ ବାପାଙ୍କ ଠାରୁ ଗୋଟେ ଅଭିଯୋଗ ପାଇଲା ପରେ ଅପମୃତ୍ୟୁ ମାମଲା ରୁଜୁ କରିଥିଲା ଏବଂ ଅପମୃତ୍ୟୁ ମାମଲାର ତଦନ୍ତ କରିଥିଲା। ସେଥିରେ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା କ୍ୟାପିଟାଲ ହସ୍ପିଟାଲ। ପୋଷ୍ଟମର୍ଟମ ସରିଯାଇଛି।
ସଂକଳ୍ପ ଗୁରୁବାର ରାତିରେ ଜଣେ ବନ୍ଧୁଙ୍କ ସହିତ ଜାଗମରା ସ୍ଥିତ ନିଜ ଭଡ଼ା ଘରେ ଥିଲେ, ଯିଏ ଭୋର 3:30 ସମୟରେ ଚାଲି ଯାଇଥିଲେ। ତେବେ ଗତକାଲି ସକାଳେ ସଂକଳ୍ପଙ୍କ ମୃତଦେହ ତାଙ୍କ ଭଡ଼ା ଘର ପଛପଟରୁ ମିଳିଥିଲା। ଓଟିଭିରେ କର୍ମଚାରୀଙ୍କ ଅସ୍ୱାଭାବିକ ମୃତ୍ୟୁ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ 2022 ଅଗଷ୍ଟରେ ଓଟିଭିର ଇଂରାଜୀ ପୋର୍ଟାଲର ଯୁବ ଭିଡିଓ ଏଡିଟର ପାର୍ଥନାରାୟଣ ଦାସଙ୍କ ମୃତ୍ୟୁ ହୋଇଥିଲା। ପଟିଆ ରେଳ ଷ୍ଟେସନ ଧାରଣାରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପାର୍ଥଙ୍କ ପରିବାର ଲୋକେ ମୃତ୍ୟୁକୁ ନେଇ ନାନା ପ୍ରଶ୍ନ ଉଠାଇଥିଲେ। ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ତଦନ୍ତ ପାଇଁ କହିଥିଲେ। ସେ ଚାପରେ ଥିବା କଥା ମଧ୍ୟ ଚର୍ଚ୍ଚା ହୋଇଥିଲା। 2.5 ବର୍ଷ ଧରି ସେ ଓଟିଭିରେ କାମ କରୁଥିଲେ। କ'ଣ ପାଇଁ ତାଙ୍କ ମୃତ୍ୟୁ ହୋଇଥିଲା, ତାହା ଜଣାପଡ଼ିନି। ଅବଶ୍ୟ ପୋଲିସ ଏହାକୁ ଆତ୍ମହତ୍ୟା ବୋଲି କହିଥିଲେ। ହେଲେ କ'ଣ ପାଇଁ ଆତ୍ମହତ୍ୟା କରିଥିଲେ ପାର୍ଥ, ତାହା ଏବେ ବି ସ୍ପଷ୍ଟ ହୋଇନି। ଚାପ ଯୋଗୁଁ ମୃତ୍ୟୁ ହୋଇଥିଲା କି, ସେ ନେଇ ଚର୍ଚ୍ଚା ହୋଇଥିଲା। ସେହିପରି 2022 ଡିସେମ୍ବରରେ ପ୍ରଡକ୍ସନ ବିଭାଗର ରବିନାରାୟଣ ଦାସଙ୍କର ମଧ୍ୟ ମୃତଦେହ ପଟିଆ ଷ୍ଟେସନ ରେଳ ଧାରଣାରୁ ମିଳିଥିଲା। ରବିନାରାୟଣ 14 ବର୍ଷ ଧରି ଓଟିଭିରେ କାମ କରୁଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଅଞ୍ଜନଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।